Welcome to Jhadeswar Education. ଦେଖନ୍ତୁ, OSSSC ତରଫରୁ ବହୁତ ଗୁଡ଼ିଏ ଜବ୍ର ଭେକେନ୍ସି ବାହାରିଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ଟା ହେଉଛି 1/10/2021ରୁ ଷ୍ଟାର୍ଟ ଏବଂ ଏଣ୍ଡିଂ ଡେଟ୍ ହେଉଛି 21/10/2021। ତାପରେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର 529ଟି ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ମାନେ ARIର ହେଉଛି 576ଟି ପୋଷ୍ଟ, ଅମିନର ହେଉଛି 538ଟି ପୋଷ୍ଟ, ଫରେଷ୍ଟ ଗାର୍ଡ଼ର 806ଟି ପୋଷ୍ଟ, ଏକ୍ସାଇଜ୍ କନେଷ୍ଟବଲର 392ଟି ପୋଷ୍ଟ। ଟୋଟାଲ 2841ଟି ପୋଷ୍ଟ ବାହାରିଛି। ତ ଦେଖନ୍ତୁ, ତାପରେ ସାଲେରୀ ଦେଖନ୍ତୁ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର 8750 ଟଙ୍କା, ARIର 8880 ଟଙ୍କା, ଅମିନର 8750 ଟଙ୍କା, ଫରେଷ୍ଟ ଗାର୍ଡ଼ର 8880 ଟଙ୍କା, ଏକ୍ସାଇଜ୍ କନେଷ୍ଟବଲର 8880 ଟଙ୍କା। ତ ଦେଖନ୍ତୁ ସାଲେରୀ। ତାପରେ ଦେଖନ୍ତୁ ଏଜ୍ ଆଉ କ୍ୱାଲିଫିକେସନ୍। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଏଜ୍ ହେଉଛି 21 ବର୍ଷରୁ 32 ବର୍ଷ। ତାପରେ ଦେଖନ୍ତୁ, ହାୟର ସେକେଣ୍ଡାରୀ ଏଜୁକେସନ୍ 10th +2, +2 କରୁଥିବା ଦରକାର। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ARIର 21 ବର୍ଷରୁ 32 ବର୍ଷ, +2 ପାସ୍ କରୁଥିବା ଦରକାର। ତାପରେ ଦେଖନ୍ତୁ, ଅମିନର ବି +2 ପାସ୍। ତାପରେ ଫରେଷ୍ଟ ଗାର୍ଡ଼ 10th pass ଆଉ ଏକ୍ସାଇଜ୍ କନେଷ୍ଟବଲ ଏଇଟା ମଧ୍ୟ 10th pass. ତ ଦେଖନ୍ତୁ, ଏଜ୍ ଗୁଡ଼ାକ ଲେଖା ହେଇଛି, ଆପଣମାନେ ଏଜ୍ ଗୁଡ଼ାକ ଦେଖି ନିଅନ୍ତୁ। ତାପରେ ST, SC, SEBC ଏବଂ ଓମେନ୍ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ, ଆଗରୁ ଯେଉଁମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପ୍ଲାଏ କରିଥିଲେ, ସେଇଟା କ୍ୟାନସେଲ୍ ହେଇଯାଇଛି। ବର୍ତ୍ତମାନ ଆଉ ଥରେ ନ୍ୟୁରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନଙ୍କୁ ଫିଜ୍ କିଛି ଲାଗିବ ନାହିଁ, ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ମନେ ରଖନ୍ତୁ, 21/10/2021। How to apply, apply କେମିତି କରିବେ? ଦେଖନ୍ତୁ, ଆପଣମାନେ osssc.government.in ସାଇଟ୍ରେ ଯାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହୁନାହିଁ, ଯାହା ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ହିଁ ମୁଁ କହୁଛି। ଦେଖନ୍ତୁ, ଏକ୍ଜାମ୍ ହେବ ୱାନ୍ ପେପର୍ ଓନ୍ଲି। ପେପର୍ ହେବ arithmetic, general knowledge, English, Odia, computer. Negative marking ଅଛି 0.5 mark per question for wrong or multiple answer. ତାପରେ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଲ ପାଇଁ ମେନ୍ ଏବଂ ଓମେନ୍ର ହାଇଟ୍ କେତେ ରହିବ? ଦେଖନ୍ତୁ, ହାଇଟ୍ UR SEBC ପାଇଁ 168 ସେଣ୍ଟିମିଟର ଆଉ 55 kg। SC ST ପାଇଁ 163 ହାଇଟ୍ ଏବଂ 50 kg wait main ପାଇଁ। ଆଉ ଓମେନ୍ ପାଇଁ UR ଏବଂ SEBCରେ 158 height, 47.5 kg weight। SC ST ମାନଙ୍କ ପାଇଁ 153 ହାଇଟ୍ ଏବଂ 45 kg wait. ସେମିତି ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ଦେଇଛି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ରେ PDF ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଦେଖନ୍ତୁ। କେଉଁଠି କେତେଟା ପୋଷ୍ଟ ରହିଛି, ସେଗୁଡ଼ାକ ମଧ୍ୟ ଆପଣମାନେ PDFରୁ ଦେଖି ନିଅନ୍ତୁ। ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି। ଧନ୍ୟବାଦ।